ସୈତାନ ସାଜିଲା ପ୍ରେମିକ, ବ୍ଲାକମେଲ କରି ସାଙ୍ଗମାନଙ୍କ ସହିତ ମିଶି ଦୁଷ୍କର୍ମ କଲା। କଟକରେ ଛାତ୍ରୀଙ୍କୁ ଗଣଦୁଷ୍କର୍ମ ମାମଲାରେ 6 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ବାଦାମବାଡ଼ି ଥାନା ପୋଲିସ। ଗିରଫ ଅଭିଯୁକ୍ତଙ୍କ ମଧ୍ୟରେ ଜଣେ ନାବାଳକ ଥିବା ଜଣାପଡ଼ିଛି। ଏସ୍ସି ଏସ୍ଟି ଆଟ୍ରୋସିଟିଜ୍ ଆକ୍ଟର ଧାରା 3, ବିଏନ୍ଏସ୍ର ଧାରା 70, 351, 296 ଅନୁଯାୟୀ ମାମଲା ରୁଜୁ ହୋଇଛି। IT actor ଧାରା 67A ମଧ୍ୟ ଲଗାଇଛି ପୋଲିସ। 2 ଦିନ ତଳେ ଅଭିଯୁକ୍ତଙ୍କୁ ଗିରଫ କରିଛି ପୋଲିସ। ପୁରୀଘାଟ ଓ ବାରଙ୍ଗ ଅଞ୍ଚଳ ଆଦି ଏକାଧିକ ସ୍ଥାନରେ ଛାତ୍ରୀଙ୍କ ସହିତ ଦୁଷ୍କର୍ମ ହୋଇଥିବା ଅଭିଯୋଗ ହୋଇଛି। ଅଭିଯୋଗ ଅନୁଯାୟୀ କଟକର ଏକ କଲେଜରେ ପଢୁଥିବା ପୀଡ଼ିତା ଛାତ୍ରୀ ଜଣକ ସହର ଉପକଣ୍ଠ ଏକ ହଷ୍ଟେଲରେ ରହୁଛନ୍ତି। ବାଦାମବାଡ଼ି ଥାନା ଅଞ୍ଚଳର ଜଣେ ଯୁବକ ମଧ୍ୟ ସେହି କଲେଜରେ ପଢୁଛି। ଉଭୟଙ୍କ ମଧ୍ୟରେ ବନ୍ଧୁତ୍ୱ ପରେ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ନିକଟ ଅତୀତରେ ଯୁବକ ଜଣକ ଛାତ୍ରୀଙ୍କୁ ଭସାଣି ଦେଖିବା ପାଇଁ ସହରକୁ ଡାକିବା ପରେ କାଠଗଡ଼ା ସାହିରେ ଥିବା ଏକ ସାଇବର କ୍ୟାଫେକୁ ନେଇଥିଲା। ସେଠାରେ ପୀଡ଼ିତାଙ୍କ ସହିତ ଯୁବକ ଜଣକ ଜୋର ଜବରଦସ୍ତ ଶାରୀରିକ ସମ୍ପର୍କ ରଖିଥିଲା। ଆଉ ଏହି ସମୟର ଦୃଶ୍ୟକୁ ଯୁବକର ଜଣେ ସାଙ୍ଗ ଲୁଚି ମୋବାଇଲ ଫୋନରେ ରେକର୍ଡ କରିଥିଲା। ଏହାପରେ ଯୁବକ ଜଣକ ଛାତ୍ରୀଙ୍କୁ ଅନ୍ତରଙ୍ଗ ମୁହୂର୍ତ୍ତର ଭିଡିଓ ଦେଖାଇ ଭାଇରାଲ କରିଦେବେ ବୋଲି ଧମକ ଦେଇଥିଲେ। ପୀଡ଼ିତାଙ୍କୁ ତ୍ରିଶୁଳିଆରେ ଯୁବକର ଦୁଇ ସାଙ୍ଗ ସାଇବର କ୍ୟାଫେରେ କରିଥିବା ସାଙ୍ଗ ଏବଂ ବାଦାମବାଡ଼ି ଅଞ୍ଚଳର ଦୁଇ ଜଣ ସାଙ୍ଗ ଏକ ରୁମ୍ରେ ଦୁଷ୍କର୍ମ କରିଥିବା ନେଇ ଘଟଣା ନେଇ ମୁହଁ ନ ଖୋଲିବାକୁ କହି ହତ୍ୟା ଧମକ ଦେଇଥିଲେ। ତେବେ ଛାତ୍ରୀ ଜଣକ ବାଦାମବାଡ଼ି ଥାନାରେ ଏତଲା ଦେବା ପରେ ଘଟଣାକୁ ଗୁରୁତର ସହିତ ନେଇ ପୋଲିସ ତଦନ୍ତ ଆରମ୍ଭ କରିଥିଲା। ଅଧିକ ସୂଚନା ପାଇଁ ଆମ ସହିତ ସିଧାସଳଖ ଲାଇଭ୍ରେ ଯୋଡ଼ି ହେଉଛନ୍ତି କଟକରୁ ଆମ ରିପୋର୍ଟର ଜୟ ମହାନ୍ତି ଯୋଡ଼ି ହେଉଛନ୍ତି। ଜୟ, ବର୍ତ୍ତମାନ 6 ଜଣଙ୍କୁ ତ ଗିରଫ କରାଯାଇଛି, କିନ୍ତୁ ସେମାନଙ୍କ ପାଖରୁ କିଛି ବର୍ତ୍ତମାନ ସତ ଉଗାଳିଲାଣି କି ପୋଲିସ? ଆଉ କେଉଁ କେଉଁ ଅପରାଧିକ ପୃଷ୍ଠଭୂମି ଇଏ ଅଭିଯୁକ୍ତମାନଙ୍କର ରହିଛି, ସେଇ ତଦନ୍ତ ବର୍ତ୍ତମାନ ଆରମ୍ଭ ହେଲାଣି କି?
ଦେଖନ୍ତୁ, ଇଏ ଗୋଟିଏ ପୁରା ସମ୍ବେଦନଶୀଳ, ଲଜ୍ଜାଜନକ, ନିନ୍ଦନୀୟ ଘଟଣା। ଯେତେ ଶବ୍ଦରେ ବି ଏହାକୁ ନିନ୍ଦା କଲେ ଶବ୍ଦ କମ୍ ପଡ଼ିବ। ଏବଂ ଏ ପ୍ରକାର ଗୋଟେ ଘଟଣା କଟକ ସହର ଭଳି ଗୋଟେ ସହରରେ ଘଟିଛି, ଯୋଉଟାକି ତାକୁ ନେଇକି ସମସ୍ତେ ଏ କଥାକୁ ନେଇକି ଚିନ୍ତାରେ ଅଛନ୍ତି। ଏବଂ ଜଣେ ଯୋଉ ଯୁବତୀ ଜଣକ ଅଛନ୍ତି, ଛାତ୍ରୀ, ଇଏ ଜିଲ୍ଲା ବାହାରର, ଇଏ ଏଠି ରହିକିରି ପାଠ ପଢୁଥିଲେ। ସହର ଉପକଣ୍ଠରେ ଗୋଟିଏ ହଷ୍ଟେଲ ଥିଲା, ସେ ହଷ୍ଟେଲରେ ରହୁଥିଲେ ଏବଂ କଟକ ସହର ଭିତରେ ଥିବା ଗୋଟେ ପ୍ରତିଷ୍ଠିତ ପରିଚିତ କଲେଜରେ ସେ ପାଠ ପଢୁଥିଲେ। ସେଇ ସମୟରେ ତାଙ୍କର ଜଣେ ଯୁବକଙ୍କ ସହିତ ବନ୍ଧୁତା ହେଇଥିଲା, ଫ୍ରେଣ୍ଡସିପ୍ ହେଇଥିଲା। ତାପରେ ସେମାନଙ୍କ ଭିତରେ ସମ୍ପର୍କ ଆଗକୁ ବଢ଼ିଥିଲା ଏବଂ ସେଇ ଯୁବକ ଜଣକ ତାଙ୍କୁ ଗୋଟେ କାଫେକୁ ଡାକିଥିଲେ। ଯେତେବେଳେ ଚାଲିଥିଲା ପାର୍ବଣର ଋତୁ କଟକ ସହରରେ, ଦଶହରା ସମୟରେ ଗୋଟେ କାଫେକୁ ଡାକିଥିଲେ। କାଠଗଡ଼ା ସାହି ଅଞ୍ଚଳର ପୁରୀଘାଟ ଥାନା ଅଞ୍ଚଳରେ ସେ କାଫେଟି ଯାଉଛି। ସେଠି ତାଙ୍କୁ ସେ ଖାଇବା ପିଇବା ପାଇଁ ଡାକିଥିଲେ, ଖିଆପିଆ କରିବା ପାଇଁ, କିନ୍ତୁ ତାଙ୍କ ସହିତ ବଳପୂର୍ବକ ସେ ଶାରୀରିକ ସମ୍ପର୍କ ରଖିଥିବା ଯାହା ଯୁବତୀ ଛାତ୍ରୀ ଜଣକ ଲିଖିତ ଅଭିଯୋଗ କରିଛନ୍ତି। ଏବଂ ସେଇ ଯୋଉ ଅନ୍ତରଙ୍ଗ କିଛି ମୁହୂର୍ତ୍ତକୁ ଭିଡିଓ ରେକର୍ଡ କରାଯାଇଥିଲା ତାର ଏବଂ ପରବର୍ତ୍ତୀ ସମୟରେ ତାଙ୍କୁ ବ୍ଲାକମେଲ କରାଯାଇଥିଲା ଯେ ପୁଣି ଶାରୀରିକ ସମ୍ପର୍କ ରଖିବାକୁ ବାଧ୍ୟ କରାଯାଇଥିଲା। ଏଥର ଏଇ ଅଭିଯୁକ୍ତଙ୍କ ସହିତ ତାଙ୍କ ସାଙ୍ଗମାନେ ବି ଥିଲେ। ଗୋଟେ ଗଣ ବଳାତ୍କାରର ଶିକାର ହେଇଥିଲେ ବାରମ୍ବାର ଏଇ ଛାତ୍ରୀ ଜଣକ। ବାରଙ୍ଗ ଅଞ୍ଚଳରେ ଗୋଟେ ଘରେ ନେଇକି ତାଙ୍କୁ ଏ ପ୍ରକାରର ଗଣଦୁଷ୍କର୍ମ କରାଯାଇଥିବା ସେ ଅଭିଯୋଗ ଆଣିଛନ୍ତି। ଏଇ ଘଟଣାକୁ ପୋଲିସ ଗୁରୁତର ସହିତ ନେଇଥିଲା ଏବଂ ଯେ ଛାତ୍ରୀ ଅଭିଯୋଗକାରିଣୀ ଅଛନ୍ତି, ସେ ଜଣେ ଦଳିତ ଛାତ୍ରୀ। ସେଇ ଆଧାରରେ ପୋଲିସ ଦିନ ରାତି ବିଭିନ୍ନ ଜାଗାରେ ରେଡ୍ କରିଥିଲା। ଏବଂ ସବୁଠୁ ଆଶ୍ଚର୍ଯ୍ୟଜନକ କଥା ହେଉଛି, ଏଇ 6 ଜଣ ଅଭିଯୁକ୍ତଙ୍କ ଭିତରେ 3 ଜଣ ସେଇ କଲେଜରେ ପାଠ ପଢୁଛନ୍ତି ଏବଂ ଏଇ ଛାତ୍ରୀ ଯୋଉ କଲେଜରେ ପଢୁଛନ୍ତି ସେଇ କଲେଜରେ ସେମାନେ ପଢୁଛନ୍ତି। ସେମାନେ ତାଙ୍କର ସହପାଠୀ ଏବଂ ଜଣେ ତା ଭିତରୁ ନାବାଳକ ଅଛନ୍ତି, ବାକି ଅନ୍ୟମାନେ କଲେଜ ବାହାରର। 2 ଜଣ ପୁରୀଘାଟ ଥାନା ଅଞ୍ଚଳର, 2 ଜଣ ବାଦାମବାଡ଼ି ଅଞ୍ଚଳର ଏବଂ ବାରଙ୍ଗ ଥାନା ଅଞ୍ଚଳର ମଧ୍ୟ ଜଣେ ଯୁବକ ଅଛନ୍ତି। ସେ ନାବାଳକଙ୍କୁ ଛାଡ଼ିଦେଲେ ବାକି ସବୁ ଅଭିଯୁକ୍ତଙ୍କର ବୟସ ଯଦି ଆପଣ ଦେଖିବେ, 19ରୁ 24 ବର୍ଷ ଭିତରେ ବୟସ। ଏ ପ୍ରକାରର ବୟସରେ ଏ ପ୍ରକାର ଗୋଟେ ଜଘନ୍ୟ କାଣ୍ଡ ସେମାନେ ଭିଆଇ ପାରୁଛନ୍ତି, ସେଇଟା ହେଉଛି ସବୁଠୁ ବଡ଼ ଚିନ୍ତାଜନକ କଥା। ଏବଂ ଯାହା ଯୁବତୀ ଅଭିଯୋଗ କରିଛନ୍ତି, ଗୋଟେ ଗ୍ୟାଙ୍ଗରେପ୍ର କଥା ଆସୁଛି, ଦୁର୍ବ୍ୟବହାର, ଅସଦାଚରଣର ଅଭିଯୋଗ ଆସୁଛି। ବିଏନ୍ଏସ୍ ର ଧାରା 70, 351, 296, ସେଇ ଆଧାରରେ ମାମଲା ରୁଜୁ ହେଇଛି।
ବିଲକୁଲ, ଏକାଧିକ ଧାରାରେ ବର୍ତ୍ତମାନ ମାମଲା ରୁଜୁ କରାଯାଇଛି ଏବଂ ପରବର୍ତ୍ତୀ ସମୟରେ ତଦନ୍ତ କେଉଁ ମୋଡ଼ ନେଉଛି ତା ଉପରେ ନିହାତି ଭାବରେ ନଜର ହେବ। ଧନ୍ୟବାଦ ଆପଣଙ୍କୁ ଜୟ ମହାନ୍ତି, କଟକରୁ ଆମ ରିପୋର୍ଟର ସବିଶେଷ ସୂଚନାରେ ଆମ ସହିତ ଯୋଡ଼ି ହୋଇଥିଲେ ଲାଇଭ୍ରେ।